ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦେଶ ବିଦେଶ ତଥା ରାଜ୍ୟ ଭିତରର ବହୁତ ଗୁଡ଼ିଏ ବଛା ବଛା ଖବର, ଯେଉଁ ଖବରକି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ଆଜିର ପ୍ରଥମ ଖବର, ମୋଦି ସରକାର ଦେଲେ ଖୁସି ଖବର। ଜୁଲାଇରେ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ତେବେ ଜୁଲାଇ ମାସରେ 2000 ଟଙ୍କା ଦେଶବାସୀଙ୍କ ଆକାଉଣ୍ଟକୁ ମୋଦି ସରକାର ପଠାଇବେ। ଏହି କାରଣରୁ ଦେଶର ଲୋକମାନେ ବହୁତ ଆରାମ ପାଇବେ। ଏହି 2000 ଟଙ୍କା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହିତ ଜଡ଼ିତ ଥିବା ଲୋକଙ୍କୁ ମୋଦି ସରକାର ପଠାଇବେ। ଏହି 2000 ଟଙ୍କା ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଅଧୀନରେ ପଠାଯିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିର ତାରିଖ ଘୋଷଣା କରାଯାଇଛି। ଯୋଗ୍ୟ ଚାଷୀମାନେ ଶୀଘ୍ର କେନ୍ଦ୍ରରୁ 2000 ଟଙ୍କା କିସ୍ତି ପାଇବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ହିତାଧିକାରୀଙ୍କ ଟଙ୍କା ପ୍ରଦାନ କରିବେ। 27 ଫେବୃଆରୀ ପିଏମ୍ କିଷାନ ଯୋଜନାରେ 13ତମ କିସ୍ତି ଜାରି ହୋଇଥିଲା। ବିଶେଷ କରି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହେଉଛି ଚାଷୀମାନଙ୍କ ଏକ ଯୋଜନା। ଦେଶର ଚାଷୀମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ଅନୁଯାୟୀ ସରକାର 27 ଜୁଲାଇ 2023ରେ ରାଜସ୍ଥାନ ସିକରରେ 14ତମ କିସ୍ତି ଜାରି କରିବେ। ପରବର୍ତ୍ତୀ ଖବର, ବୟନ ଶିଳ୍ପକୁ ନୂଆ ପରିଚୟ ଦେବେ ରାଜ୍ୟ ସରକାର। 25ଟି ରାଜ୍ୟରେ ଉପଲବ୍ଧ ହେବ ଓଡ଼ିଶାର ହସ୍ତତନ୍ତ, ବୁଣାକାରକୁ ମିଳିବ ବଡ଼ ବଜାର। ହସ୍ତତନ୍ତ ଉତ୍ପାଦକୁ ଏକ ବଡ଼ ବଜାର ଯୋଗାଇ ଦେବାକୁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ଏଥିପାଇଁ ବିଭିନ୍ନ ରାଜ୍ୟ ସରକାର ସହ ଆଲୋଚନା କରାଯାଇଥିବା ବେଳେ 25ଟି ରାଜ୍ୟର ସହଯୋଗରେ ସମ୍ପୃକ୍ତ ରାଜ୍ୟଗୁଡ଼ିକରେ ସକ୍ରିୟ ଥିବା ହସ୍ତତନ୍ତ ଏଜେନ୍ସିମାନଙ୍କ ସହ ଯୋଗାଯୋଗ କରାଯିବ। ରାଜ୍ୟର ଉତ୍ପାଦଗୁଡ଼ିକ ମଧ୍ୟରେ ସମ୍ବଲପୁରୀ, ବୋମକେଇ, ଖଣ୍ଟୁଆ ପାଟ, ବ୍ରହ୍ମପୁରୀ ପାଟ ଶାଢ଼ୀ ଆଦି ରହିଛି। ଓଡ଼ିଶାର ହସ୍ତତନ୍ତ୍ରର ଚାହିଦାକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟକୁ ରପ୍ତାନୀ କରାଯିବ। ବାହାର ରାଜ୍ୟର ବ୍ୟବସାୟୀଙ୍କୁ ରିହାତି ମୂଲ୍ୟରେ ହସ୍ତତନ୍ତ ଉତ୍ପାଦ ପ୍ରଦାନ କରାଯିବ। ତେଣୁ ରାଜ୍ୟ ସରକାର ଏହାକୁ ସର୍ବଭାରତୀୟ ସ୍ତରରେ ନେବାକୁ ଚାହୁଁଛନ୍ତି। ସେଥିପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଉଛି। ରାଜ୍ୟର ହସ୍ତତନ୍ତ ବାହାର ରାଜ୍ୟରେ ପହଞ୍ଚି ପାରିଲେ ବୁଣାକାରମାନଙ୍କୁ କାମ ମିଳିବା ସହିତ ଅର୍ଥନୀତିର ବିକାଶ ହୋଇପାରିବ ବୋଲି ରାଜ୍ୟ ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତକଳା ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଉପରମୁଣ୍ଡରେ ବଢ଼ିଛି ଜଳସ୍ତର, ହୀରାକୁଦ ଖୋଲିଲା ଆଉ ଚାରୋଟି ଗେଟ୍। ଉପରମୁଣ୍ଡରେ ଜଳସ୍ତର ବଢ଼ିବାରୁ ମଙ୍ଗଳବାର ହୀରାକୁଦର ଆଉ ଚାରୋଟି ଗେଟ୍ ଖୋଲାଯାଇଛି। ଏବେ ମୋଟ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବାମ ପାର୍ଶ୍ୱରେ ଆଠଟି ଏବଂ ଡାହାଣ ପାର୍ଶ୍ୱରେ ଚାରୋଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ଜାରି ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,50,799 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 1,58,725 କ୍ୟୁସେକ୍ ଜଳ। ପରବର୍ତ୍ତୀ ଖବର, ମାନ୍ୟବର ରାଷ୍ଟ୍ରପତିଙ୍କ କଟକ ଗସ୍ତ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ଓଡ଼ିଶା ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କ ଅନୁରୋଧ କ୍ରମେ 26 ଜୁଲାଇ 2023 କଟକସ୍ଥିତ ବିଭିନ୍ନ କାର୍ଯ୍ୟାଳୟ ବନ୍ଦ ରହିବ ବୋଲି ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଚାଇନା ବିରୋଧରେ ଅଷ୍ଟ୍ରେଲିଆରେ ସବୁଠାରୁ ବଡ଼ ଯୁଦ୍ଧାଭ୍ୟାସ ଆରମ୍ଭ, 11 ଦେଶର ସୈନ୍ୟ ହେଉଛନ୍ତି ସାମିଲ। ଅଷ୍ଟ୍ରେଲିଆରେ ସବୁଠାରୁ ବଡ଼ ଯୁଦ୍ଧାଭ୍ୟାସ ଆରମ୍ଭ ହୋଇଛି। ଏହି ଅଭ୍ୟାସରେ ଆମେରିକା ସମେତ 11ଟି ଦେଶର 30,000 ଅଧିକ ସୈନିକ ଅଂଶଗ୍ରହଣ କରିଛନ୍ତି। ଭାରତ ସମେତ ଚାରିଟି ଦେଶ ଏହି ଯୁଦ୍ଧାଭ୍ୟାସର ପର୍ଯ୍ୟବେକ୍ଷକ ଅଟନ୍ତି। ଏହି ଯୁଦ୍ଧାଭ୍ୟାସ ଚାଇନାର ଚ୍ୟାଲେଞ୍ଜର ମୁକାବିଲା ପାଇଁ ଏହି ଉପାୟ ଭାବରେ ଦେଖାଯାଇଛି। ଚାଇନା କ୍ରମାଗତ ଭାବରେ ଭାରତ ପ୍ରଶାନ୍ତ ମହାସାଗରରେ ନିଜର ଉପସ୍ଥିତି ବଢ଼ାଉଛି। ସେଥିପାଇଁ ଏହି ଯୁଦ୍ଧାଭ୍ୟାସକୁ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଛି। ପରବର୍ତ୍ତୀ ଖବର, ଆଉ ସହଜ ହେବନି ଦ୍ୱିତୀୟ ବିବାହ, ଆଧାର ସହ ସଂଯୋଗ ହେବ ବିବାହ ପ୍ରମାଣପତ୍ର। ସମ୍ପୂର୍ଣ୍ଣ ଖବର, ଏଣିକି ଦ୍ୱିତୀୟ ବିବାହ ହେବନି ସହଜ। ପୁରୁଷ ହୁଅନ୍ତୁ ବା ମହିଳାମାନେ ପ୍ରଥମ ବିବାହ ପରେ ପତି କିମ୍ବା ପତ୍ନୀ ଥାଇ ଦ୍ୱିତୀୟ ବିବାହ କରିବାକୁ ଚାହୁଁଥିବେ, ସେମାନେ ଭୋଗିପାରନ୍ତି ଆଇନଗତ ଦଣ୍ଡ। ଏକାଧିକ ବିବାହ ରୋକିବାକୁ ଆଗକୁ ଆସିବ ନୂଆ ନିୟମ। ଆଧାର କାର୍ଡ଼ ସହ ସଂଯୋଗ ହେବ ବିବାହ ପ୍ରମାଣପତ୍ର ବା ସାର୍ଟିଫିକେଟ୍। ଏହା ପ୍ରତ୍ୟେକ ବିବାହିତ ବ୍ୟକ୍ତିଙ୍କ ପାଇଁ ହେବ ଏକମାତ୍ର ପ୍ରମାଣପତ୍ର ଏବଂ ଯେକୌଣସି ସ୍ଥାନରେ ଆଧାର ନମ୍ବରରେ ମିଳିପାରିବ ବିବାହର ତଥ୍ୟ। ଏଭଳି ଏକ ବ୍ୟବସ୍ଥା ଆଣିବାକୁ ଯାଉଛନ୍ତି ରାଜ୍ୟ ମହିଳା ଆୟୋଗ। ପରବର୍ତ୍ତୀ ଖବର, ଓଏଏସ୍ ସ୍ତରରେ ଅଦଳବଦଳ, ରାମଚନ୍ଦ୍ର ପଣ୍ଡାଙ୍କୁ ଓଡ଼ିଶା ଲୋକସେବା ଆୟୋଗର ସେକ୍ରେଟାରୀ ଭାବରେ ଦାୟିତ୍ୱ। ସମ୍ପୂର୍ଣ୍ଣ ଖବର, ଓଏଏସ୍ ସ୍ତରରେ ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଅବକାରୀ ବିଭାଗ ଅତିରିକ୍ତ କମିଶନର ରାମଚନ୍ଦ୍ର ପଣ୍ଡାଙ୍କୁ ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି ସେକ୍ରେଟାରୀ ଭାବେ ବଦଳି କରାଯାଇଥିବା ବେଳେ ଓଡ଼ିଶା ଲୋକସେବା ଆୟୋଗ ସେକ୍ରେଟାରୀ ପ୍ରମୋଦ ମିଶ୍ରଙ୍କୁ ଉଚ୍ଚଶିକ୍ଷା ବିଭାଗ ସ୍ୱତନ୍ତ୍ର ସଚିବ ଭାବେ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଫାଇଲେରିଆ ନିରାକରଣ ଲାଗି ଦିଆଯିବ ଆଇଭରମେକ୍ଟିନ୍ ବଟିକା, ଅଗଷ୍ଟ 10ରୁ ଆରମ୍ଭ ହେବ ଅଭିଯାନ। ସମ୍ପୂର୍ଣ୍ଣ ଖବର, ରାଜ୍ୟରେ ଫାଇଲେରିଆ ନିରାକରଣ ଲାଗି ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। ଫାଇଲେରିଆ ରୋଗ ନିରାକରଣ ପାଇଁ ଆଇଭରମେକ୍ଟିନ୍ ବଟିକା ଦିଆଯିବ। ଆସନ୍ତା ଅଗଷ୍ଟ 10ରୁ ରାଜ୍ୟରେ ସାମୂହିକ ଔଷଧ ବିତରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଅଗଷ୍ଟ 10ରୁ 19 ତାରିଖ ଯାଏଁ ଏହି କାର୍ଯ୍ୟକ୍ରମ ଚାଲିବ। 11 ଜିଲ୍ଲାର 1 କୋଟି 81 ଲକ୍ଷ ଲୋକଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଏଥିପାଇଁ 65,666 ଡ୍ରଗ୍ସ ଅଫିସର ନିୟୋଜିତ ହେବେ। 10 ଦିନ ଭିତରେ ସମସ୍ତଙ୍କୁ ଔଷଧ ସେବନ କରିବାର ଲକ୍ଷ୍ୟ ରଖାଯାଇଛି। ଗର୍ଭବତୀ ମହିଳା, 2 ବର୍ଷରୁ କମ୍ ବୟସର ଶିଶୁ, ଏକ ସପ୍ତାହ ଭିତରେ ଶିଶୁ ଜନ୍ମ କରିଥିବା ମା ଓ ଅତ୍ୟନ୍ତ ଅସୁସ୍ଥ ଥିବା ବ୍ୟକ୍ତିଙ୍କୁ ଔଷଧ ଦିଆଯିବନି। ଆଶାକର୍ମୀ ଓ ତାଲିମପ୍ରାପ୍ତ ସ୍ୱେଚ୍ଛାସେବୀ ଘର ଘର ବୁଲି ଲୋକଙ୍କୁ ଏହି ଔଷଧ ଖୁଆଇବେ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ବିଭାଗର କଡ଼ା ପଦକ୍ଷେପ, ସମସ୍ତ ମେଡିକାଲକୁ ଆଣ୍ଟିଭେନମ୍ ରଖିବାକୁ ନିର୍ଦ୍ଦେଶ। ସମ୍ପୂର୍ଣ୍ଣ ଖବର, ସାପ କାମୁଡ଼ା ଜନିତ ମୃତ୍ୟୁ ରୋକିବାକୁ ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ସମସ୍ତ ମେଡିକାଲକୁ ଆଣ୍ଟିଭେନମ୍ ରଖିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ଗୁଣିଗାରେଡ଼ିରେ ବିଶ୍ୱାସ ନକରି ମେଡିକାଲ ଆଣିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଜଳବାହିତ ରୋଗ ନିରାକରଣ ନେଇ ପ୍ରସ୍ତୁତ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, 2000 ଟଙ୍କିଆ ନୋଟ୍ ବଦଳ ସମୟସୀମାକୁ ନେଇ ଅର୍ଥ ମନ୍ତ୍ରାଳୟର ବଡ଼ ବୟାନ। ସମ୍ପୂର୍ଣ୍ଣ ଖବର, ଚଳିତ ବର୍ଷ ମେ 19ରେ ଭାରତୀୟ ରିଜର୍ଭ ବ୍ୟାଙ୍କ 2000 ଟଙ୍କିଆ ନୋଟ୍ର ସର୍କୁଲେସନ୍ ବନ୍ଦ ନେଇ ଘୋଷଣା କରିଥିଲା। ଏହା ସହ 2000 ଟଙ୍କିଆ ନୋଟ୍ ବଦଳ ଓ ଜମା ନେଇ ମେ 23ରୁ ସେପ୍ଟେମ୍ବର 30 ଯାଏଁ ଲୋକଙ୍କୁ ପୂରା 4 ମାସ ସମୟ ଦିଆଯାଇଛି। ଏସବୁ ଭିତରେ 2000 ଟଙ୍କିଆ ନୋଟ୍ ବଦଳ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସେପ୍ଟେମ୍ବରରେ ଥିବା ସମୟସୀମାକୁ ଆଉ ଘୁଞ୍ଚେଇବା ଲାଗି ସରକାର କୌଣସି ପ୍ରକାର ଯୋଜନା କରୁନଥିବା ସୋମବାର ଦିନ ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏନେଇ ଲୋକସଭା କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଲିଖିତ ଉତ୍ତର ରଖିଛନ୍ତି। ସେ କହିଛନ୍ତି, 2000 ଟଙ୍କିଆ ନୋଟ୍ ବଦଳର ସମୟସୀମାକୁ ଆଉ ଘୁଞ୍ଚେଇବା ଉପରେ ସରକାର କୌଣସି ବିଚାର କରୁନାହାନ୍ତି କି ଏନେଇ କୌଣସି ଯୋଜନା ମଧ୍ୟ ନାହିଁ। ପରବର୍ତ୍ତୀ ଖବର, ଓପିଏସ୍ସି ରେଜଲ୍ଟ ପ୍ରକାଶ ଉପରେ ହାଇକୋର୍ଟଙ୍କ ରୋକ। ସମ୍ପୂର୍ଣ୍ଣ ଖବର, ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାର ଚୂଡ଼ାନ୍ତ ଚୟନ ପ୍ରକ୍ରିୟା ଜାରି ରହିଥିଲେ ବି ଏପର୍ଯ୍ୟନ୍ତ ପ୍ରକାଶ ପାଇନି ଫଳ। କାରଣ ଫଳ ପ୍ରକାଶ ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ଜଣେ ଦିବ୍ୟାଙ୍ଗ ପ୍ରାର୍ଥୀ ସତୀଶ କୁମାର ପାଣିଗ୍ରାହୀଙ୍କ ଆବେଦନକୁ ଗ୍ରହଣ ନକରି ହାଇକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି। ସତୀଶଙ୍କୁ 40% ଭିନ୍ନକ୍ଷମ ବୋଲି ଦର୍ଶାଯାଇଥିବା ବେଳେ ସେ କିନ୍ତୁ ନିଜର ସମ୍ପୂର୍ଣ୍ଣ ଭିନ୍ନକ୍ଷମ ବୋଲି ଦାବି କରୁଛନ୍ତି। ଏଥିସହ ଏବେ ଜାରି ରହିଥିବା ପର୍ସନାଲିଟି ଟେଷ୍ଟରେ ସାମିଲ କରାଯାଇ ନଥିବାରୁ ଏହାକୁ ବିରୋଧ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସତୀଶ। ସତୀଶ ଦାବି କରିଛନ୍ତି ଯେ ତାଙ୍କ ଡିଜାବିଲିଟି ଟେଷ୍ଟ ପାଇଁ ମେଡିକାଲ ବୋର୍ଡ ଗଠନ କରିବେ ରାଜ୍ୟ ସରକାର। ଏହା ବାଦ ଏବେ ଚାଲିଥିବା ପର୍ସନାଲିଟି ଟେଷ୍ଟରେ ଲୋକସେବା ଆୟୋଗ ବା ଓପିଏସ୍ସି ତାଙ୍କୁ ସାମିଲ କରୁ। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ଏମ୍ଇଆର୍ଏସ୍ କରୋନା ଭାଇରସର ନୂଆ ମାମଲା, WHO ଦେଲା ସୂଚନା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ସୋମବାର ଅସୁବିଧାରେ Middle East Respiratory Syndrome corona ଭାଇରସର ଏକ ମାମଲା ଚିହ୍ନଟ କରିଛି। ଖବର ଅନୁଯାୟୀ, ଗତ ମାସରେ ଅଲ୍ ଆଇନ୍ ସହରର ଏକ ଡାକ୍ତରଖାନାରେ ଭର୍ତ୍ତି ହେବା ପରେ ଜଣେ 28 ବର୍ଷୀୟ ବୟସ୍କ ବ୍ୟକ୍ତିଙ୍କଠାରେ ଏହି ଭାଇରସ ଚିହ୍ନଟ ହୋଇଛି। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା, 12 ରାଜ୍ୟରେ ଭୀଷଣ ବର୍ଷା ସମ୍ଭାବନା। ସମ୍ପୂର୍ଣ୍ଣ ଖବର, ଆସୁଛି ବାତ୍ୟା। ଏହି ବାତ୍ୟା ଫଳରେ ଦେଶରେ 12ଟି ରାଜ୍ୟରେ ଭୀଷଣରୁ ଅତି ଭୀଷଣ ବର୍ଷା ହୋଇପାରେ। ଦେଶରେ କିଛି ଦିନ ହେବ ଦୁର୍ବଳ ଥିବା ମୌସୁମୀ ଏବେ ତୀବ୍ର ହେବାକୁ ଯାଉଛି। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଏହି ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେଇପାରେ। ଯଦି ଏହା ବାତ୍ୟାର ରୂପ ନେବ, ତାହେଲେ ଏହା ପ୍ରଭାବରେ ଦେଶରେ 12ଟି ଜିଲ୍ଲାରେ ବର୍ଷା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ କହିଛି ଯେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପଶ୍ଚିମ କେନ୍ଦ୍ରୀୟ ଉପକୂଳ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ରହିଛି। ଏହା ସମୁଦ୍ର ପତ୍ତନଠାରୁ 5.8ରୁ 7.6 କିଲୋମିଟର ଉପରେ ରହିଛି। ଏନେଇ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ଓଡ଼ିଶାର କିଛି ଜାଗାରେ ଭୀଷଣ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଏହା ସହ ଉତ୍ତର ଭାରତର ପାହାଡ଼ି ସ୍ଥାନରେ ମଧ୍ୟ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବନ୍ୟା ପରିସ୍ଥିତି ସୃଷ୍ଟି ହେବ ଏବଂ ଯମୁନା ନଦୀ ବଢ଼ିବା ନେଇ ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।